ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଆର୍‌ଜି ଯବାନ ସହିଦ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଜଣେ ଡିଆର୍‌ଜି ଯବାନ ସହିଦ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ସହିଦ ଯବାନ ହେଉଛନ୍ତି ଦିନେଶ ନାଗ। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ଏହି ବିସ୍ଫୋରଣ ଘଟାଇଥିବାର ସୂଚନା ସାମ୍ନାକୁ ଆସୁଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଆର୍‌ଜି ଯବାନ ସହିଦ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଡିଆର୍‌ଜି ଯବାନ ସହିଦ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରି ସହଯୋଗୀ ରଞ୍ଜିତ ସାହ ଆମ ସହିତ ରହୁଛନ୍ତି। ରଞ୍ଜିତ, କ'ଣ ରହିଥିଲା ପୁରା ଘଟଣା? କେତେବେଳେ କିଭଳି ପରିସ୍ଥିତିରେ ଇଏ ଜିନିଷ ଘଟିଛି ବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା?
ମଧୁ, ଦେଖନ୍ତୁ, ଯୋଉ ବିଜାପୁର ଯୋଉ ନ୍ୟାସନାଲ ପାର୍କ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମାଓବାଦୀ ମାନେ କ୍ୟାମ୍ପ କରି ରହିଥିବାର ଯୋଉ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ସେଠାରେ ଡିଆରଜି ଏବଂ ଯୋଉ ସିଆରପିଏଫ ବାହିନୀ ପକ୍ଷରୁ ଏକ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ଯବାନ ମାନେ ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରୁଥିଲେ, ସେତେବେଳେ ଯୋଉ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ମାନେ ପୂର୍ବରୁ ଲଗେଇଥିବା ଲ୍ୟାଣ୍ଡମାଇନଟିକୁ ସେମାନେ ବିସ୍ଫୋରଣ କରିଥିଲେ, ଯେଉଁଥିରେ ଜଣେ ଡିଆରଜି ଯବାନ ସେ ଘଟଣାସ୍ଥଳରେ ହିଁ ଶହୀଦ ହେଇଛନ୍ତି ଏବଂ ତାଙ୍କ ନିକଟରେ ଥିବା ଅନ୍ୟ ତିନି ଜଣ ଯୋଉ ଯବାନ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଯୋଉ ବିଜାପୁର ଜିଲ୍ଲା ହସ୍ପିଟାଲକୁ ନିଆଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯୋଉ ଶହୀଦ ଯବାନ ଥିଲେ ଯୋଉ ଦିନେଶ ନାଗ, ତାଙ୍କୁ ମଧ୍ୟ ଯୋଉ ପୋଲିସ ହେଡକ୍ୱାର୍ଟରକୁ ଅଣାଯାଇଛି। ସେଠାରେ ତାଙ୍କୁ ଆଜି ଦିନ ପ୍ରାୟ 12ଟା ସମୟରେ ଶହୀଦ ସଲାମି ଦିଆଯିବ ବୋଲି ଯାହା ଜଣାପଡିଛି ମଧୁ।
ଓକେ, ଅନ୍ୟମାନଙ୍କର ଅବସ୍ଥା ଗୁରୁତର। ତେବେ ରଞ୍ଜିତ, ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଉଛି ଜୋରଦାର, କାରଣ ଏବେ ବି ହୁଏତ ଆଖପାଖ ଅଞ୍ଚଳ ଗୁଡ଼ିକରେ ମାଓବାଦୀମାନେ ରହିଥାଇପାରନ୍ତି ବା କିଛି କ୍ୟାମ୍ପ କରି ବି ରହିଥାଇପାରନ୍ତି। ଏ ବାବଦରେ କିଛି ସୂଚନା ଆସୁଛି ବା କେଉଁ ସଂଗଠନ ତରଫରୁ ଇଏ ଲ୍ୟାଣ୍ଡମାଇନ୍ ରଖାଯାଇଥିଲା ଯାହାର ବିସ୍ଫୋରଣ ଘଟିଛି, କିଛି ବି ସୂଚନା ତଥ୍ୟ ମିଳିପାରୁଛି?
ମଧୁ, ଦେଖନ୍ତୁ, ଗୋଟିଏ ପାର୍ଟି ବର୍ତ୍ତମାନ ଯୋଉ ଶହୀଦ ଯବାନ ଏବଂ ଯୋଉ ଆହତ ଯବାନ ମାନଙ୍କୁ ନେଇ ସେମାନେ ଯୋଉ ବିଜାପୁର ହେଡକ୍ୱାର୍ଟରକୁ ଫେରିଛନ୍ତି, କିନ୍ତୁ ଆହୁରି ଦୁଇ ପ୍ଲାଟୁନ ଫୋର୍ସ ସେଇ ଜଙ୍ଗଲକୁ ପଠାଯାଇଛି ନ୍ୟାସନାଲ ପାର୍କ ଅଞ୍ଚଳକୁ। ଗୋଟିଏ ପଟ ଦେଖନ୍ତୁ ବିଜାପୁର ଫୋର୍ସ ଘେରିଥିବା ବେଳେ ଅନ୍ୟପଟେ ଦେଖନ୍ତୁ ନାରାୟଣପୁର ଆଡରୁ ମଧ୍ୟ ଆହୁରି ଡିଆରଜି ବାହିନୀକୁ ସେଠାରେ ମୁତୟନ କରାଯାଉଛି। ଯେହେତୁ ଜଙ୍ଗଲ ଭିତରେ ମାଓବାଦୀ ମାନେ ଲୁଚି ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ଘେରାଯାଇ ସେଠାରେ ଅପରେସନକୁ ଆହୁରି ଜୋରସୋର କରାଯାଇଛି ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।